ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ରବିବାର ଅଛି, ରବି ଗ୍ରହଙ୍କୁ ସ୍ପେଶାଲି ପୂଜା କରିବା ଜରୁରୀ, କାରଣ ରବି ଗ୍ରହ ହେଉଛନ୍ତି ଗ୍ରହରାଜ। ଯେଉଁମାନଙ୍କ ଉପରେ ଗ୍ରହରାଜଙ୍କ କୃପା ମିଳେ, ଅନେକ ସମସ୍ୟା ସମାଧାନ ହେଇଯାଇଥାଏ। ସେଥିପାଇଁ କି ସ୍ପେଶାଲ ଦିନ ରବିବାରକୁ ଆମକୁ ଛୁଟି ମିଳିଛି, ଯେଉଁଟାକି କିଛି ରବି ହେଉଛନ୍ତି ସୋଲ୍। ଆମ ସୋଲ୍ର ଗ୍ରୋଥ୍ ପାଇଁକି କରିବା। ଡେଲି ଆମର ବଡ଼ିର ଗ୍ରୋଥ୍ ପାଇଁ କରୁଛେ, ମାଇଣ୍ଡର ପାଇଁ କରୁଛେ, କାରଣ ଆମେ ଜବ୍ କରିବା, ବିଜନେସ୍ ହଉ, ଯାହା ବି ହଉ, ଖାଉଛେ, ଏସବୁ କାମ କରୁଛେ ଇନକମ୍ ପାଇଁକି। ଏଇଟା ଏ ହେଉଛି ଆମର ବଞ୍ଚିବା ପାଇଁକି ଆମେ ସର୍ଭାଇଭ୍ କରୁଛେ, କିନ୍ତୁ ସୋଲ୍ ପାଇଁକି କରିବାକୁ ବି ଅଛି। ଆଟଲିଷ୍ଟ ରବିବାର ସୋଲ୍ର ହେଉଛନ୍ତି ଅଧିପତି ଗ୍ରହ ହେଲେ ରବି। ଏଣୁ ରବିବାର ସେଥିପାଇଁ ଛୁଟି ମିଳିଛି, ସୋଲ୍ର ଗ୍ରୋଥ୍ ପାଇଁକି କରିବେ। କ'ଣ କରୁଛନ୍ତି ନିଜକୁ ପଚାରନ୍ତୁ, ଆଉ ନିଜେ କ'ଣ କରୁଛନ୍ତି ସେ ବିଷୟରେ ଜାଣନ୍ତୁ। ଆଉ ଯଦି ନ କରୁଛନ୍ତି କରନ୍ତୁ, ଆଉ ଟ୍ରାଏ କରନ୍ତୁ ରବିବାର କିଛି ସୋଲ୍ର ଗ୍ରୋଥ୍ ପାଇଁ କରିବା ପାଇଁକି। ସୋଲ୍ ଗ୍ରୋଥ୍ କେମିତି ହେବ? ଇଏ ହେଉଛି ବହୁ ସହଜ କଥା, ବହୁ କଠିନ କଥା ବି। ଫାଷ୍ଟ ରବି ନାରାୟଣଙ୍କୁ ଦର୍ଶନ କରନ୍ତୁ। ଉଦୟ ବେଳରେ ସୂର୍ଯ୍ୟ ଯେତେବେଳେ ଉଦୟ ହେବେ, ସେଇ ସମୟରେ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପଢ଼ି ନମସ୍କାର କରିବେ। କିଛି ସମୟ କିଛି ବି କରିବେନି, ଖାଲି ଜଷ୍ଟ ଦେଖିବେ। ଯେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି ସେଇଟାକୁ ଖାଲି ଧ୍ୟାନର ସହିତ ଦେଖିବେ। ସବୁ ଜିନିଷକୁ ଟିକେ ୱାଚ୍ କରିବେ, ସାଇଲେନ୍ସ ରହିବେ, କିଛି ଭଲ କାମ କରିବେ, ମେଡ଼ିଟେସନ୍ କରିବେ, ସୂର୍ଯ୍ୟ ନମସ୍କାର ଯୋଗାର କରନ୍ତୁ। ଏସବୁ କାର୍ଯ୍ୟ, ଛୋଟ ଛୋଟ କାର୍ଯ୍ୟ କରନ୍ତୁ, ଇଏ ବହୁତ ବଡ଼ ଇଫେକ୍ଟ ଦେବ। ରବିବାରେ ଆପଣ ଭାବନ୍ତି ଛୁଟି ଦିନ ଅଛି, ବହୁତ କାମ କରିଛି, ବହୁତ ଲେଟ୍ରେ ଶୋଇବି ଉଠିବି, ରାତି ଲେଟ୍ରେ ଶୁଅନ୍ତି, ଲେଟ୍ରେ ଉଠିବି। ତା ସହିତ ରବିବାର ବହୁତ ନନଭେଜ୍ ଖାଆନ୍ତି, ନନଭେଜ୍ ନ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଆଟଲିଷ୍ଟ ରବିବାରକୁ ସ୍ପିରିଚୁଆଲ୍ ଡେ କରିପାରିବେ ଆପଣ ଚାହିଁଲେ। ଯେଉଁମାନେ କରିବା ଏଇଟା ବହୁତ ଡିଫିକଲ୍ଟ, ଆଉ ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କ ପାଇଁକି ଇଜି ବହୁତ, ସେମାନେ ବହୁତ ଶାନ୍ତିରେ ରୁହନ୍ତି। ଆଜି ଛୁଟି ଅଛି, ସବୁ ଯେଉଁମାନେ ସ୍ପିରିଚୁଆଲିଟିକୁ ବହୁତ ଫଲୋ କରନ୍ତି ବହୁତ ଖୁସି ହୁଅନ୍ତି, ୱେଟ୍ କରିଥାନ୍ତି ରବିବାରେ, କିଛି ପ୍ରେସର୍ ନାହିଁ, କିଛି ମେଡ଼ିଟେସନ୍ କରିବି, କିଛି ସାତ୍ୱିକ ଖାଦ୍ୟ ଖାଇବି, ନିଜେ ବନେଇକି ଖାଇବି, ବହୁତ ଖୁସି ରୁହନ୍ତି, ସ୍ପେଶାଲ୍ କରିଥାନ୍ତି। ଚିନ୍ତାଧାରା ଉପରେ ଡିପେଣ୍ଡ କରେ, ଯାହାର ଯେମିତି ଚିନ୍ତା, ଯେମିତି ଭାବନା, ସେମିତି ଭଗବାନ। ତା ସହିତ ମୁଁ ଆଜି ରବିବାରର ସ୍ପେଶାଲରେ ଆପଣମାନଙ୍କୁ ସବୁ କିଛି କହିବି। କେଉଁ ବାରରେ କେଉଁ ବସ୍ତ୍ର ପିନ୍ଧିବା ରିଲେଟେଡ଼୍ କିଣିଲେ ଟିକେ ବେଟର୍ ରେଜଲ୍ଟ ମିଳିବ, ସେଇ ଗ୍ରହ ରିଲେଟେଡ଼୍ ବି ରିମେଡ଼ି ବି ମିଳିଯିବ। ଏସବୁକୁ ନେଇକି ରବିବାର ସ୍ପେଶାଲ। 22 ମେ ସଣ୍ଡେ, ଆଜି ଅନ୍ତର୍ଜାତୀୟ ଜୈବ ବିବିଧତା ଦିବସ। ଜ୍ୟେଷ୍ଠ କୃଷ୍ଣ ସପ୍ତମୀ ଅଛି ଗୋଟେ ପର୍ଯ୍ୟନ୍ତ, ତାପରେ ଆସିବ ଅଷ୍ଟମୀ। ଚନ୍ଦ୍ରମା ଅଛନ୍ତି ଧନିଷ୍ଠା ନକ୍ଷତ୍ରରେ, ଧନିଷ୍ଠା ମକରରେ 11:13 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଧନିଷ୍ଠା କୁମ୍ଭକୁ। ଆଜି ସୂର୍ଯ୍ୟ ଉଦୟ ସମୟ 5:09, ସୂର୍ଯ୍ୟାସ୍ତ 6:17। ଆଜିର ଶୁଭ ସମୟ 6:56ରୁ 9:33, 1:21ରୁ 2:45, 4:30ରୁ 4:36। ଇଭିନିଂ ଆୱାର 6:14ରୁ 7:41। ଆଜିର ରାହୁକାଳ ଅପରାହ୍ନ 4:36ରୁ 6:14, କାଳବେଳା 11:43ରୁ 1:20, ବାରବେଳା 10:05ରୁ 11:40। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ନମ ଶିବାୟ ଜପ କରନ୍ତୁ। ବିଦ୍ୟାର୍ଥୀ ଥିଲେ ସରସ୍ୱତୀ ମାଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ମେଷ ରାଶି, ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କାମରୁ କିଛି ଇଣ୍ଟରେଷ୍ଟ ମିଳିବ, କୌଣସି ଦିଗରୁ କିଛି ଲାଭ ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ସୁନ୍ଦର ସଣ୍ଡେ ଅଛି, ବହୁତ ଭଲ ଭାବରେ ଏନ୍ଜୟ କରିବେ। ଆପଣ ଯଦି ହ୍ୱାଇଟ୍ କଲର୍ ଡ୍ରେସ୍ କିମ୍ବା କଟନ୍ର ଡ୍ରେସ୍ ଶୁକ୍ରବାର ସୋମବାର କିଣିବେ, ଅତ୍ୟନ୍ତ ଶୁଭ ରହିବ। ଆଉ ଧଳା ବସ୍ତ୍ର ଯେଉଁଟା କିଣିବା ପାଇଁକି ଅଛି, ହ୍ୱାଇଟ୍ କଲର୍ କିମ୍ବା ଲାଇଟ୍ କଲର୍ କିଣିବାକୁ ଚାହୁଁଛନ୍ତି, ଶୁକ୍ରବାର ସୋମବାର କିଣନ୍ତୁ। ବୃଷ ରାଶି, ଆପଣ ଆଜି ବହୁତ ବ୍ୟସ୍ତ ରହିବେ। କାମ ଆଜି ସଣ୍ଡେ ହେଲେ ମଧ୍ୟ ବହୁତ କାମ କରିବାକୁ ପଡ଼ିବ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ଘର କାମ, ବାହାର କାମ, ବିଭିନ୍ନ ବିଜି ଲାଇଫ୍। ଆଜି ବହୁତ ସେଡ୍ୟୁଲ୍ ଆପଣଙ୍କର ଟାଇଟ୍ ରହିବ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣ ଯଦି ହଳଦିଆ ରଙ୍ଗର, ଅରେଞ୍ଜ କଲର୍ ଡ୍ରେସ୍ କିଣିବାକୁ ଚାହୁଁଛନ୍ତି, କିଛି ସ୍ପିରିଚୁଆଲ୍ ପୂଜା ପାଇଁକି, ବିବାହଘର, ବାହାଘର, ବ୍ରତଘର ପାଇଁକି କିଣିବାକୁ ଚାହୁଁଛନ୍ତି, କିଛି ଆପଣଙ୍କର ଯଦି ହାୟର ଏଜୁକେସନ୍ ରିଲେଟେଡ଼୍ କିଛି ୟୁନିଫର୍ମ ଡ୍ରେସ୍ ଚାହୁଁଛନ୍ତି, ତାହେଲେ ଗୁରୁବାର, ରବିବାର ଆପଣ ଏଇ ଡ୍ରେସ୍କୁ କିଣନ୍ତୁ। ମିଥୁନ ରାଶି, ଆଜି ଯାତ୍ରା ଭଲ ରହିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଛି ଶୁଭ କାର୍ଯ୍ୟ କରିବେ, କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲରେ ବି କରିନେବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ବହୁତ ସୁନ୍ଦର ସଣ୍ଡେ ଅଛି, ଖୁସି ରହିବେ। ଆପଣ ଯଦି ରେଡ଼୍ କଲର୍ର କିଛି ଡ୍ରେସ୍ କିଣୁଛନ୍ତି କିମ୍ବା ରେଡ଼୍ କଲର୍ର ସ୍କ୍ରିନ୍ କିଣିବାକୁ ଚାହିଁଛନ୍ତି, ଏକଦମ ଡିପ୍ କଲର୍, କିମ୍ବା ଆପଣଙ୍କର ଟେକ୍ନିକାଲି କାର୍ଯ୍ୟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, କିଛି ୟୁନିଫର୍ମ ଚାହୁଁଛନ୍ତି କରିବା ପାଇଁକି, ଆପଣ ରବିବାର, ମଙ୍ଗଳବାର ଏଇ ବାରରେ କିଣନ୍ତୁ। କର୍କଟ ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି କାମକୁ ଆପଣଙ୍କ ଅନୁସାରେ, ନିଜ ଅନୁସାରେ କରିନେବେ। ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ବାଡ଼େଇ ହେଇଯିବା, ବାଜିଯିବା, ଏଥିର କିଛି ଟିକେ ପସିବିଲିଟି ଅଛି। ସେଥିପାଇଁକି ଆପଣ ନର୍ମାଲ ୱାର୍କ କରନ୍ତୁ। ତା ସହିତ ଆପଣ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଶୁଣି ଦିଅନ୍ତୁ, ନହେଲେ ପାଠ କରନ୍ତୁ। ଆଜି ଚିଡ଼ି ପାରନ୍ତି, ବିରକ୍ତ ଲାଗିପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି ବ୍ଲାକ୍ କଲର୍, ବ୍ଲୁ କଲର୍ କିଛି କିଣିବା ପାଇଁକି ଅଛି, ସୁଜ୍ ବି କିଣିବା ପାଇଁକି ଚାହୁଁଛନ୍ତି, କିମ୍ବା ଡିପ୍ କଲର୍ ନିଜର କର୍ମଚାରୀକୁ କିଛି ଡ୍ରେସ୍ ଦେବାକୁ ଚାହୁଁଛନ୍ତି, ଆପଣ ଶନିବାର, ଶୁକ୍ରବାର, ଶନିବାରରେ କିଣିବା ପାଇଁକି, ଶୁକ୍ରବାର ନୁହଁ, ଶନିବାରରେ କିଣିବା ପାଇଁକି ଟ୍ରାଏ କରନ୍ତୁ। ଇଏ ବହୁତ ଭଲ ରହିବ। ସିଂହ ରାଶି, ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ। କାମ ଆଜି ସୁରୁଖୁରୁରେ କରିନେବେ, ଯାତ୍ରା ମଧ୍ୟ କରିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଆଜି କିଛି ପ୍ରେସରରୁ ଆପଣ ବାହାରି ପାରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ମିକ୍ସ କଲର୍ ଡ୍ରେସ୍ ଯଦି ପିନ୍ଧିବାକୁ ଚାହୁଁଛନ୍ତି, ସବୁ ପ୍ରିଣ୍ଟ କି ମିକ୍ସ କଲର୍ ଆପଣ ସ୍କ୍ରିନ୍ କିଣିବାକୁ ଚାହୁଁଛନ୍ତି, ଶୁକ୍ରବାର, ଶନିବାର କିଣିପାରିବେ, ଆପଣଙ୍କ ପାଇଁ ଠିକ୍ ରହିବ। ସ୍ପେଶାଲି ଶୁକ୍ରବାର କିଣିପାରିବେ। ଯଦି ଡିପ୍ କଲର୍ ମିକ୍ସ କିଛି କପଡ଼ା କିଣିବାକୁ ଚାହୁଁଛନ୍ତି, ଆପଣ ଶନିବାର କିଣିପାରିବେ। କନ୍ୟା ରାଶି, ଛୋଟ ଛୋଟ କାର୍ଯ୍ୟକୁ ଆଜି ଗୁରୁତ୍ୱ ଦେବେ। ଛୋଟ ଛୋଟ କଥାକୁ ଧରି ବସିଲେ କିଛି ଇସ୍ୟୁ ହେଇଯିବ। ଆପଣ ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ବହୁତ ଡିଷ୍ଟର୍ବ ରହିବେ। ଯଦି କିଛି ଚାନ୍ଦୁଆ କିମ୍ବା ଜରିର କାମର କିଛି କାମ ଚାହୁଁଛନ୍ତି, କିଛି ମେଟାଲରେ ତିଆରି ହେଇଥିବା କିଛି କପଡ଼ାର ଚାହୁଁଛନ୍ତି, କିମ୍ବା ଆପଣ ପ୍ଲାଷ୍ଟିକର କିମ୍ବା ସବୁ ପେପରର, ୱାଲ୍ ପେପର, ଏଭଳି କିଛି ଯଦି ଚାହୁଁଛନ୍ତି, ଆପଣ ରବିବାର ଦିନ କିଣନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ କିଛି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। କାମ ବି ଆଜି ବହୁତ ବଢ଼ିଆ ରହିବ। ପିଲାଙ୍କ ସହିତ ନିଜ ଆଜି ରୋମାଣ୍ଟିକ୍ ରହିବେ, ଏଣ୍ଟରଟେନରେ ଆଗ୍ରହ ଆସିବ, ଖୁସି ରହିବେ ପିଲାମାନଙ୍କ ସହିତ। ଉଲ୍ ଜିନିଷ ଯଦି କିଣିବାକୁ ଚାହୁଁଛନ୍ତି, ଆପଣ ରବିବାର କିଣିପାରିବେ, ଆଉ ଶନିବାର ମଧ୍ୟ ଉଲ୍ ଜିନିଷ କିଣିପାରିବେ। ବିଛା ରାଶି, ଆଜି ଆପଣ ପାରିବାରିକ ଲାଇଫ୍, ଘର, ଏଇ ନିଜ କାମରେ ବିଜି ରହିବେ। ରୋଷେଇବାସ କରିବେ, କିଛି ଖାଦ୍ୟପେୟ ବନେଇବେ, କିଛି କୌଣସି ସ୍ପେଶାଲ କାମରେ ଆଜି ବହୁତ ଟାଇମ୍ ସ୍ପେଣ୍ଡ ହେଇଯିବ। ଆପଣ କୌଣସି ପାଷ୍ଟ କଥାକୁ ଆଜି ଚିନ୍ତା କରିବେ। ଆପଣ ଯଦି ବେଲ୍ଟ କିଣୁଛନ୍ତି, ଚପଲ କିଣୁଛନ୍ତି କିମ୍ବା ବ୍ୟାଗ୍ କିଣୁଛନ୍ତି, ପର୍ସ କିଣୁଛନ୍ତି, ଭ୍ୟାନିଟି ଏସବୁ ଯାହା ୟାକୁ ଯଦି କିଣୁଛନ୍ତି, ଆପଣ ଶନିବାରରେ କିଣନ୍ତୁ। ଧନୁରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଫାଇନାନ୍ସ ଦିଗ ଭଲ ରହିବ। ଆଜି କଥାବାର୍ତ୍ତା କିଛି ଭଲ କଥା ଶୁଣିବେ, କହିବେ ମଧ୍ୟ। ପାଖ ଜାଗାକୁ ଯାତ୍ରା ବି କରିବେ। ଭାଇ ଭଉଣୀ ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଫୋନ୍ ଦ୍ୱାରା ଆଜି କିଛି ଲାଭ ବି ମିଳିବ। ଆପଣ ଯଦି ସବୁ ଅନ୍ତର୍ବାସ ବା ଇନର୍ କିଣୁଛନ୍ତି, ଆପଣ ସୋମବାର, ଶୁକ୍ଳ ପକ୍ଷରେ ଶୁକ୍ରବାର ଆଉ ସୋମବାର କିଣନ୍ତୁ। ମକର ରାଶି, ଆଜି ପାରିବାରିକ ଲାଇଫରେ ବ୍ୟସ୍ତ ରହିବେ। କୌଣସି କଥାବାର୍ତ୍ତାକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଫାଇନାନ୍ସକୁ ଆଜି ଠିକ୍ ଭାବରେ କେୟାର ନିଅନ୍ତୁ। ଫାଇନାନ୍ସିଆଲ ଡିଲ୍ ନ କରିବା ଭଲ ରହିବ। ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ହେଲ୍ଥର ବି କେୟାର ନିଅନ୍ତୁ। ଆପଣ ଯେଉଁ ଲୁଗା କିଣୁଛନ୍ତି, ସେ ଲୁଗାକୁ କିଣିକି ଆଣି ସାରିଲା ପରେ ଟିକେ ଧୋଇଦେବେ ହଳଦୀ ଲୁଣ ପାଣିରେ। ଯଦି ଧୋଇଲେ ଖରାପ ହେଇଯିବ, ତା ଦେହରେ ଟିକେ ଗଙ୍ଗାଜଳ ହଳଦୀ ମଧ୍ୟ ଲଗେଇଦେବେ କୌଣସି ଏକ ଜାଗାରେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନିଜ ଲୋକ ସହିତ କନେକ୍ଟ ରହିବେ। କାମ ଭଲରେ ହେଇଯିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଇସ୍ୟୁ ଓଭର ହେବ। ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। ଯେତେବେଳେ ବସ୍ତ୍ର, ନୂଆ ବସ୍ତ୍ର ଗାଧୋଇ ସାରିଲା ପରେ ତୁରନ୍ତ ପିନ୍ଧନ୍ତୁନି। ବାଥରୁମକୁ ନୂଆ ବସ୍ତ୍ର ଆଣନ୍ତୁ ନାହିଁ। ବାହାରକୁ ଯାଇକି ଆପଣ ନୂଆ ବସ୍ତ୍ର ପିନ୍ଧନ୍ତୁ। ନୂଆ ବସ୍ତ୍ର ଯେତେବେଳେ ପିନ୍ଧୁଛନ୍ତି, ଯଦି ଶୁଭ ସମୟରେ ପିନ୍ଧିବେ ବହୁତ ଭଲ, କିମ୍ବା ଦେବଦେବୀଙ୍କୁ ଛୁଇଁକି ପିନ୍ଧିପାରିବେ। ନଚେତ ନୂଆ ବସ୍ତ୍ରରେ ଟିକେ ହଳଦୀ ଲଗେଇକି ପିନ୍ଧିବେ। କିନ୍ତୁ ନୂଆ ବସ୍ତ୍ରକୁ ଆପଣ ବାଥରୁମରେ ଆଦୌ ପିନ୍ଧନ୍ତୁ ନାହିଁ। ମୀନ ରାଶି, ଆଜି ପାଦ ଖସି ଯାଇପାରେ, ପଡ଼ି ଯାଇପାରନ୍ତି, ଚୋରି ହେଇପାରେ, ଆପଣ ନିଦ ହଜି ଯାଇପାରେ, କିମ୍ବା ଆପଣଙ୍କର ଆଜି ପଇସା ବି ହଜି ଯାଇପାରେ, କିଛି ସାମାନ ହଜି ଯାଇପାରେ, ଖର୍ଚ୍ଚ ହେବ। ଆଜି ଲଷ୍ଟ କିଛି ଫିଲ୍ କରିବେ। କିଛି ମ୍ୟାଟରକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। ଯେତେବେଳେ ବିବାହର କିମ୍ବା ଜନ୍ମଦିନର ବସ୍ତ୍ର କିଣୁଛନ୍ତି, ବ୍ରତ ଘରର ଯାହା ବି ଶୁଭ କାର୍ଯ୍ୟର ବସ୍ତ୍ର ଯେତେବେଳେ କିଣୁଛନ୍ତି, ସେଇ ବସ୍ତ୍ରକୁ ଆପଣ ବହୁତ ଲୋକଙ୍କୁ ଦେଖାନ୍ତୁ ନାହିଁ। ବିବାହଘର ଯୋଡ଼ିର ବସ୍ତ୍ରକୁ ତ ଦେଖେଇବା କଥା ଆଦୌ ନୁହଁ। ଆଉ ସେ ବସ୍ତ୍ରକୁ ଆଣିଲା ପରେ ଆପଣ ତା ଦେହରେ ଟିକେ ହଳଦିଆ କପଡ଼ାରେ ଗୁଡ଼େଇ ଦେବେ, ଠାକୁରାଣୀଙ୍କୁ ପିନ୍ଧେଇ ପାରିବେ। ତା ସହିତ ବସ୍ତ୍ରରେ ଯଦି ବହୁତ ନଜର ଭାବୁଛନ୍ତି ଯେ ବସ୍ତ୍ରରେ ବହୁତ ଲୋକଙ୍କର ନଜର ପଡ଼ିବ, ସେ ବସ୍ତ୍ର ଉପରେ ଗୋଟେ ମୟୂର ପୁଚ୍ଛକୁ ଆପଣ ଥୋଇ ଦିଅନ୍ତୁ। ଯଦି ବାରମ୍ବାର ଅର୍ଥ ସମସ୍ୟା ହେଉଛି, ଆପଣ 9 ବର୍ଷରୁ ଛୋଟ ଝିଅମାନଙ୍କୁ ପେନ୍, ପେନସିଲ୍, ବର୍ଫି, ଖଟା ମିଠା ଚକୋଲେଟ୍ ଆପଣ ଶୁକ୍ରବାର ଛୋଟ ଛୋଟ ଝିଅଙ୍କୁ ଆପଣ ଶ୍ରଦ୍ଧାର ସହିତ ଦିଅନ୍ତୁ। ଏଇଟା ବହୁତ ଦିନ ଟିକେ କିଛି ଥର କିଛି ଦିନ କରି କରିକି ଚାଲନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।